ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗେନ ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ଖାସ୍ ଏପିସୋଡ଼ ଉପରେ। ଆଜିର ଏକ ଖାସ୍ ଏପିସୋଡ଼ ଯାହା ଆପଣମାନେ ଦେଖିବେ, ପୁଣି ଫେରିଲେ ପୁନମ। ଆପଣମାନେ ଜାଣିଥିବେ ବହୁ ଚର୍ଚ୍ଚିତ ନାୟିକା ପୁନମ ଲଭ୍ ମାଷ୍ଟର ଚଳଚ୍ଚିତ୍ର ଏବଂ ଓଡ଼ିଆ ୱାନ୍ ଏଣ୍ଟରଟେନମେଣ୍ଟ ନିବେଦିତ ଏକ ରକଷ୍ଟାର ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିବା ଏ ପୁନମ ଏବେ ଆସୁଛନ୍ତି ଦୁଇ ଦୁଇଟି ସିନେମାରେ। ବହୁତ ଦିନ ହେବ ତାଙ୍କର କୌଣସି ସିନେମା ହଲ୍କୁ ଆସିନଥିଲା। ଏଥର ଲଗାତାର ଭାବରେ ଦୁଇ ଦୁଇଟି ସିନେମା ଆସୁଛି। ପ୍ରଡକ୍ସନ୍ ହାଉସ୍ ଖୁବ୍ ଶୀଘ୍ର ତିନି ନାୟକଙ୍କ ଦ୍ୱାରା ପ୍ରଯୋଜିତ ଏହି ଓଡ଼ିଆ ଚଳଚ୍ଚିତ୍ର। ପ୍ରଥମ ଚଳଚ୍ଚିତ୍ର ଆୱାରା ଦିଲ୍ ଥିଲାବେଳେ ଦ୍ୱିତୀୟ ଚଳଚ୍ଚିତ୍ରଟି ଟିକେ ଲଭ୍ ଟିକେ ଟୁଇଷ୍ଟ। ଆଉ ଏହା ଏକ ଖୁସିର ଖବର, ଦୁଇ ଦୁଇଟି ଚଳଚ୍ଚିତ୍ରରେ ପୁନମଙ୍କ ସହିତ ନାୟକ ଭୂମିକା ରହିଛନ୍ତି ସମ୍ବିତ। ଏହି ଚଳଚ୍ଚିତ୍ରଟି ରିଲିଜ୍ ହେବାକୁ ଯାଉଅଛି ଆସନ୍ତା ରଜରେ ଏବଂ ଆଉ ଏକ ଦୁର୍ଗା ପୂଜାରେ। ପ୍ରଥମ ଥର ନିମନ୍ତେ ଏକାଠି ହୋଇଥିଲେ ଓଡ଼ିଶାର ତିନୋଟି ପ୍ରଡକ୍ସନ୍ ହାଉସ୍। ତିନି ନାୟକ ସାଜିଛନ୍ତି ଏଥର ପ୍ରଯୋଜକ। ଓଡ଼ିଆ ସିନେ ଜଗତରେ ନିଜର ପ୍ରତିଭା ଏବଂ ଅଭିଜ୍ଞତାକୁ ପ୍ରଦର୍ଶନ କରିବା ଦିଗରେ ନେବେ ନୂଆ ପଦକ୍ଷେପ। ସେଥିପାଇଁ ଅଭିନେତା ସମରେଶ ରାଉତରାୟ, ଦୁର୍ଗାଶଙ୍କର ଦାସ ଓରଫ ବୁଲୁ ଏବଂ ସମ୍ବିତ ଆଚାର୍ଯ୍ୟ ନିଜ ନିଜ ପ୍ରଡକ୍ସନ୍ ହାଉସ୍ ସହ ଓଡ଼ିଆ ସିନେମା ନିର୍ମାଣରେ ପାଦ ଦେଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ଘୋଷଣା ହୋଇ ଏହାର ମୁହୂର୍ତ୍ତ ବା ଏହାର ଏକ ପ୍ରେସ୍ ମିଟ୍ ମଧ୍ୟ ହୋଇସାରିଛି। ଏହି ଅବସରରେ ସେମାନେ ଦୁଇଟି ଫିଲ୍ମର ଶୀର୍ଷକ ଘୋଷଣା କରିଛନ୍ତି, ଯାହା ଖୁବ୍ ଶୀଘ୍ର ପରଦାକୁ ଆସିବ ବୋଲି କହିଛନ୍ତି। ସମରେଶ ରାଉତରାୟଙ୍କ S3 movies, ସମ୍ବିତଙ୍କ ଲାବଣ୍ୟ ପିକ୍ଚର୍ସ ଏବଂ ବୁଲୁଙ୍କ ଡିକେଏଫ୍ ତିନି ଜଣଙ୍କ ତିନୋଟି ସଂସ୍ଥା ମିଶି ନିର୍ମାଣ କରୁଛନ୍ତି ଦୁଇଟି ଫିଲ୍ମ। ଫିଲ୍ମର ନାମ ଆୱାରା ଦିଲ୍ ଏବଂ ସମରେଶ ରାଉତରାୟଙ୍କ ନିବେଦିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ, ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର, କ୍ୟାମେରାରେ ଅଛନ୍ତି ଅଜିତ ପ୍ରମୁଖ ରହିଛନ୍ତି। ସେହିପରି ଦ୍ୱିତୀୟ ସିନେମାଟି ହେଉଛି ଟିକେ ଲଭ୍ ଟିକେ ଟୁଇଷ୍ଟ, ଯାହାର ନିର୍ଦ୍ଦେଶନା ଏସ୍.କେ. ମୁରଲୀଧରନ ଏବଂ ସଙ୍ଗୀତର ଭାର ପ୍ରେମ ଆନନ୍ଦ ଏବଂ କ୍ୟାମେରାରେ ଆର୍ ଭଗତ ସିଂ ରହିଛନ୍ତି। ଦୁଇଟି ଫିଲ୍ମର ମୁଖ୍ୟ ଚରିତ୍ରରେ ଆପଣ ଦେଖିବାକୁ ପାଇବେ ପୁନମ ମିଶ୍ରଙ୍କ ସହିତ ନାୟିକା ସମ୍ବିତ ଆଚାର୍ଯ୍ୟ, ଯାହାର ପୋଷ୍ଟର ବା ଫାଷ୍ଟ ଲୁକ୍ ଆପଣମାନେ ୟୁଟ୍ୟୁବ୍ର ନଗେନ ଅଫିସିଆଲରେ ମଧ୍ୟ ଦେଖିସାରିଛନ୍ତି। ଏଥିସହିତ ପୁରା ଟିମ୍ ଘୋଷଣା ହୋଇଥିବା ଆସନ୍ତା 15 ଦିନ ମଧ୍ୟରେ କଳାକାରଙ୍କୁ ନେଇ ସୁଟିଂ ଆରମ୍ଭ କରାଯିବ। ଆଜି ମଧ୍ୟ କିଛି ସୁଟିଂ ସରିଯାଇଛି। ଏହି ଦୁଇଟି ଚଳଚ୍ଚିତ୍ରଟି ଭିତରୁ କେଉଁ ଚଳଚ୍ଚିତ୍ରଟି ଆପଣଙ୍କୁ ବେଶ ମନୋରଞ୍ଜନ ଦେଇପାରିବ ଏବଂ ହାସ୍ୟ ଅଭିନେତା ଏବଂ କମେଡ଼ିଆନଙ୍କ ସହିତ ଏ ଚଳଚ୍ଚିତ୍ରଟି ବେଶ ସୁନ୍ଦର ହୋଇବ ଏଇଥର ରଜରେ ଏବଂ ଦୁର୍ଗାପୂଜାରେ। ତେଣୁ କେଉଁ ଚଳଚ୍ଚିତ୍ରଟି ଆପଣମାନେ ଦେଖିବା ପାଇଁ ପୁରା ଇଣ୍ଟରେଷ୍ଟ ଅଛନ୍ତି, ଆୱାରା ଦିଲ୍ ନା ଟିକେ ଲଭ୍ ଟିକେ ଟୁଇଷ୍ଟ? ତେଣୁ ଆଜି ଆମ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ଏହିପରି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ ଅଫିସିଆଲ ଚ୍ୟାନେଲକୁ। ହ୍ୟାଲୋ।